ରୋଗୀ ସେବା କ୍ଷେତ୍ରରେ ଉତ୍କର୍ଷତା ପ୍ରଦାନ ପାଇଁ ଉତ୍ସର୍ଗୀକୃତ ଓଡ଼ିଶାର ଅନ୍ୟତମ ହସ୍ପିଟାଲ କଳିଙ୍ଗ ହସ୍ପିଟାଲ ଲିମିଟେଡ୍, ଭୁବନେଶ୍ୱର ପକ୍ଷରୁ ଏହାର ଅତ୍ୟାଧୁନିକ ସୁବିଧା ବ୍ୟବସ୍ଥାର ଉନ୍ମୋଚନ ଏବଂ ହସ୍ପିଟାଲ ସମ୍ପ୍ରସାରଣ ଅନାବରଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହାର ନୂତନ କ୍ଲବ ବା A3 ଆରମ୍ଭ କରିବା ପାଇଁ ପ୍ରକ୍ରିୟା ଜାରି ରହିଥିବା ବେଳେ ଏଥିରେ ଅତ୍ୟାଧୁନିକ ସୁବିଧା ସୁଯୋଗ ସହିତ ଅଧିକ 50 ଶଯ୍ୟା ବୃଦ୍ଧି ଓ ଉନ୍ନତ ଅର୍ଥୋ ସାଇନ୍ସ, ନ୍ୟୁରୋସାଇନ୍ସ, ରେନାଲ ସାଇନ୍ସ ଏବଂ ଗ୍ୟାଷ୍ଟ୍ରୋ ସାଇନ୍ସ ଅସ୍ତ୍ରୋପଚାର ଭଳି ସୁବିଧା ଥିବା ଅତିରିକ୍ତ ଓଟି ରହିବ। ସେହିଭଳି ଅତ୍ୟାଧୁନିକ ଜ୍ଞାନକୌଶଳ ଏବଂ ଉନ୍ନତ ଉପକରଣ ସହିତ କେନ୍ଦ୍ରୀୟ ସେବା ବିଭାଗ CSSD ରହିବ, ଯାହା କିଡନୀ ପ୍ରତିରୋପଣ ୟୁନିଟ୍ର ସମ୍ପ୍ରସାରଣର ଅତିରିକ୍ତ ସୁବିଧା ଅଟେ। ଏଠାରେ ସଂକ୍ରମଣ ନିୟନ୍ତ୍ରଣ ମୁଖ୍ୟ ଫୋକସ୍ ହେବ। ଏତଦ୍‌ବ୍ୟତୀତ ନୂତନ ଆଇସିୟୁରେ ନୂତନ ଆଇସୋଲେସନ କ୍ରିଟିକାଲ ୟୁନିଟ୍ ଓ କେନ୍ଦ୍ରୀୟ ନର୍ସିଂ ବ୍ୟବସ୍ଥା ରହିବ, ଯାହା ରୋଗୀଙ୍କ ପ୍ରତିକ୍ରିୟା ପାଇଁ ସମୟରେ ଉନ୍ନତି ଆଣିବ। ନୂତନ ୟୁନିଟ୍ରେ ନୂତନ ଗ୍ୟାଷ୍ଟ୍ରୋସାଇନ୍ସ ଡେ କେୟାର ୟୁନିଟ୍ ରହିବ, ଯେଉଁଠି ଅତ୍ୟାଧୁନିକ ଉପକରଣ ସହିତ ରୋଗୀମାନେ ଡେ କେୟାର ସର୍ଭିସରେ ଗ୍ୟାଷ୍ଟ୍ରୋ ଅସ୍ତ୍ରୋପଚାର କରିପାରିବେ। ଏଭଳି ଅନେକ ସୁବିଧା ହସ୍ପିଟାଲ ପକ୍ଷରୁ ଯୋଗାଇ ଦିଆଯିବ। ଏଥିପାଇଁ ଆୟୋଜିତ ଏକ ଉତ୍ସବରେ କଳିଙ୍ଗ ହସ୍ପିଟାଲ ଲିମିଟେଡର ଅଧ୍ୟକ୍ଷ ଡକ୍ଟର ସୀତାକଣ୍ଠ ଦାସ କହିଛନ୍ତି, କେଏଚ୍ଏଲ୍ ଆଧୁନିକ ସୁବିଧା ପ୍ରଚଳନ କରିବାକୁ ଉତ୍ସାହିତ, ଯାହା ରୋଗୀମାନଙ୍କୁ ସର୍ବୋଚ୍ଚ ମାନର ସେବା ପ୍ରଦାନ କରିବା ପାଇଁ ଆମର ପ୍ରତିଶ୍ରୁତିବଦ୍ଧତାକୁ ପ୍ରଦର୍ଶିତ କରୁଛି। ଏହି ଅଗ୍ରଗତି ଆମର ସମୁଦାୟର ବିକଶିତ ସ୍ୱାସ୍ଥ୍ୟସେବା ଆବଶ୍ୟକତାକୁ ନିରନ୍ତର ଭାବରେ ବିକାଶ କରିବ। ହସ୍ପିଟାଲର ଏମ୍ଡି ନୀଲାଞ୍ଜନା ମୁଖାର୍ଜୀ କହିଛନ୍ତି, କେଏଚ୍ଏଲ୍ 3 ଦଶନ୍ଧି ଧରି ଓଡ଼ିଶା ସ୍ୱାସ୍ଥ୍ୟସେବା କ୍ଷେତ୍ରରେ ଉତ୍କର୍ଷତା ପ୍ରଦାନ କରିଆସୁଛି। ରୋଗୀ ସେବାର ଗୁଣବତ୍ତା ବୃଦ୍ଧି ଏବଂ ବ୍ୟାପକ ସ୍ୱାସ୍ଥ୍ୟସେବା ଯୋଗାଇବା ପାଇଁ ଆମର ସମ୍ପ୍ରସାରଣ ଯୋଜନା ହୋଇଛି। ଏହି ଅବସରରେ ସିୱାଇଏସ୍ଡିର ପ୍ରତିଷ୍ଠାତା ଜଗଦାନନ୍ଦ, ପ୍ରଖ୍ୟାତ ଆଧ୍ୟାତ୍ମିକ ଲେଖକ ତଥା ଜେକେ ଯୋଗ ଇଣ୍ଡିଆର ପ୍ରତିଷ୍ଠାତା ତଥା ମୁଖ୍ୟ ଗୁରୁ ସ୍ୱାମୀ ମୁକୁନ୍ଦାନନ୍ଦ ଉଦ୍ବୋଧନ ଦେଇଥିଲେ।
କଳିଙ୍ଗ ହସ୍ପିଟାଲ 1991ରେ ଏଷ୍ଟାବ୍ଲିଶ ହେଇଥିଲା। 1997ରେ ତାଙ୍କର ଷ୍ଟାର୍ଟ ହେଲା ହସ୍ପିଟାଲ। କିନ୍ତୁ ଏଇ ଯେ 26 ଇୟର୍ସ ପରେ ଏବେ ଏକ୍ସପାନସନ୍ ହେଉଛି। ଆମର ନ୍ୟୁ ଚେୟାରମ୍ୟାନ୍ ଡକ୍ଟର ସୀତାକାନ୍ତ ଦାସ ଏକ୍ସପାନସନ୍ କରୁଛନ୍ତି। ଆମର ଗୋଟେ A3 block ଥିଲା, ଯେଟା ଅନକନଷ୍ଟ୍ରକ୍ଟେଡ୍ ଥିଲା ଫର୍ ଅଲମୋଷ୍ଟ 10 ଇୟର୍ସ। ଏବେ ତାଙ୍କର ଫଣ୍ଡିଂରେ ଆମ ନୂଆ ଏକ୍ସପାନସନ୍ ହେଇକି we are increasing the beds. ଆମର ଚାରିଟା ନୂଆ OT ହେଉଛି, which is absolutely state of art modular OTs with technology, advanced technology, isolation ICU, critical care, kidney transplant advance ହେଉଛି, OPD block and gastro sciences ର day care. So we are expanding.
ଭୁବନେଶ୍ୱରରୁ ସୁବ୍ରତ କରଙ୍କ ରିପୋର୍ଟ, ସମୟ ଲାଇଭ୍।